ଆଜି ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ମର୍ମାହତ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। 2 ଦିନ ତଳେ ବିଜୁ ଜନତା ଦଳର କେତେ କର୍ମୀମାନଙ୍କ ସାଙ୍ଗରେ କଥା ହେଉଥିଲି, ସେମାନେ ବି କହିଲେ ସେମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ବନ୍ଧୁଗଣ, ଯେତେବେଳେ ଜଣେ କ୍ୟାବିନେଟ ମନ୍ତ୍ରୀ ଅସୁରକ୍ଷିତ ଅଛନ୍ତି, ଦିବାଲୋକରେ ତାଙ୍କର ହତ୍ୟା କରିଦିଆ ହେଉଛି, ତାହେଲେ ଆପଣ ଓ ମୁଁ କେମିତି ସୁରକ୍ଷିତ? ଆମେ ସମସ୍ତେ ଅସୁରକ୍ଷିତ। ମୁଁ ଜଣେ ମହିଳା ସାଂସଦ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ କହିବାକୁ ଚାହେଁ ଯେ ମୋତେ ଅସୁରକ୍ଷିତ ଅନୁଭବ ହେଉଛି। ବର୍ତ୍ତମାନ ଗୋଟେ ଜିନିଷ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ବି ଅଛନ୍ତି। ଏଇଠୁ ଯୋଉଠି ଆମେ ଅଛୁ, ରାଜରାସ୍ତାରେ ଅଛୁ, ଏଇଠୁ 200 ମିଟର ଦୂରରେ ତାଙ୍କ ଘର। ଆମେ ଆଶା କରୁଥିଲୁ ଯେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଲା ପରେ, ଡେ ଲାଇଟ୍ରେ ହତ୍ୟା ହେଲା ପରେ ମୁଖ୍ୟମନ୍ତ୍ରୀ ମହୋଦୟ ବାହାରିବେ, 4.5 କୋଟି ଓଡ଼ିଶାବାସୀଙ୍କୁ ଆଶ୍ୱାସନ ଦେବେ, କହିବେ ଯେ ନା, ମୁଁ ରାଜ୍ୟର ଗୃହମନ୍ତ୍ରୀ, ମୁଁ ଆପଣଙ୍କ ସାଙ୍ଗରେ ଠିଆ ଅଛି ଆଉ ନିଶ୍ଚିତ ଭାବରେ ଦୋଷୀକୁ ସାଙ୍ଗେ ସାଙ୍ଗେ ଆମେ ଧରିବୁ। ଆଉ କେବଳ ଧରିବୁ ନାହିଁ, ଆମେ ସବୁ ଜିନିଷ ଜାଣିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦୋଷୀକୁ ଧରାଗଲା, କିନ୍ତୁ ବନ୍ଧୁଗଣ, କ୍ରାଇମ ବ୍ରାଞ୍ଚକୁ ଏ କାମଟା ଦିଆଯାଇଛି। ଆଶ୍ଚର୍ଯ୍ୟର କଥା ଯେ 15 ଦିନ ହେଇଗଲାନି, ଏ ହତ୍ୟାର ଉଦ୍ଦେଶ୍ୟ କ'ଣ ଓଡ଼ିଶାବାସୀ ଜାଣିପାରିନାହାନ୍ତି। କୋଉମାନେ ସମ୍ପୃକ୍ତ ଥିଲେ, ସଂଶ୍ଳିଷ୍ଟ ଥିଲେ, କେହି ଜାଣିପାରିନାହାନ୍ତି। ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା ଯେ ଏଇଟା court monitored probe, retired ଜଜ୍ ଶ୍ରୀ ଜେପି ଦାସକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବନ୍ଧୁଗଣ, ଗୋଟିଏ ଜିନିଷ ଓଡ଼ିଶାର ନାଗରିକ ହିସାବରେ ପଚାରିବାକୁ ଚାହିଁବି ଯେ ଓଡ଼ିଶା ହାଇକୋର୍ଟର ଜୁଡ଼ିସିଆଲ ଅର୍ଡର କୋଉଠି? କୋଉ ଅର୍ଡର ବଳରେ ଶ୍ରୀ ଜେପି ଦାସଜୀକୁ ଏଇ କାମକୁ ମନିଟର କରିବା ପାଇଁ ଦାୟିତ୍ୱ ଦିଆଯାଇଛି? ଏଟା ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ। ତାର ଗୋଟେ ପ୍ରକ୍ରିୟା ଥାଏ, ବେଞ୍ଚ ବସେ, ବେଞ୍ଚ ବସିଲା ପରେ ଅର୍ଡର ଦିଏ, ଜୁଡ଼ିସିଆଲ ପ୍ରୋବ ଅର୍ଡର କରାଯାଏ। ପାରଦର୍ଶିତା ସହିତ ଏ ରାଜ୍ୟ ସରକାର ଯଦି କାମ କରିଥାନ୍ତା, ଆଜି 15 ଦିନ ହେଇଗଲାନି, ଆମେ ସମସ୍ତେ ଜାଣି ଯାଇଥାନ୍ତୁ ଯେ ଏଇ ହତ୍ୟାର ଉଦ୍ଦେଶ୍ୟ କ'ଣ। ଅସୁରକ୍ଷିତ ଲାଗୁଛି। ମୁଁ ଆପଣ ସମସ୍ତଙ୍କୁ ମନେ ପକାଇବାକୁ ଚାହେଁ ଯେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2021ର ରିପୋର୍ଟ ଆସିଯାଇଛି। ଆଉ ଜାଣିକି ରଖିଥାନ୍ତୁ ଯେ ଦଣ୍ଡ ବିଧାନ ହାର ଓଡ଼ିଶା ରାଜ୍ୟର କନଭିକ୍ସନ ରେଟ୍ ମାତ୍ର 5.7% ଅଛି। କିନ୍ତୁ ପାଖରେ ଛତିଶଗଡ଼ରେ ଏଇ ଦଣ୍ଡ ବିଧାନ ହାର, ଏ କନଭିକ୍ସନ ରେଟ୍ 38.6% ଆଉ ଝାଡ଼ଖଣ୍ଡରେ 41.5% ଅଛି। ତ ମୋ କହିବାର ଅଛି ଯେ ଯେତେ ବି ଏଫଆଇଆର ଦିଆଯାଉଛି ପୁଲିସ ଷ୍ଟେସନରେ, ଯେତେ ବି ପୁଲିସ ଷ୍ଟେସନ, ସେଟା ରେଜିଷ୍ଟର୍ଡ ହେଉଛି କି? ଆଉ ଯଦି ରେଜିଷ୍ଟର୍ଡ ହେଉଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି? ଦଣ୍ଡ ବିଧାନ ହାର, କନଭିକ୍ସନ ରେଟ୍ 5.7% କାହିଁକି ଅଛି? 28ଟା ରାଜ୍ୟ ଭିତରୁ ତଳରୁ ତିନିଟା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟର କନଭିକ୍ସନ ରେଟ୍, ଏ ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ଅସୁରକ୍ଷିତ। ଆଉ ମୁଁ ଭାବୁଛି ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ୟାର ଜବାବ ଦିଅନ୍ତୁ। ବହୁତ ଡେରି ହେଇଗଲାନି। ପାରଦର୍ଶିତା ସହିତ ସବୁ କାମ ହଉ ଆଉ ଆମକୁ ସୁରକ୍ଷା ଦରକାର।